ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ କି GM university, Gangadhar Meher university ସମ୍ବଲପୁରରେ UG ଏବଂ ପିଜିର ଫାଇନାଲ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇଯାଇଥିଲା। ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ଅପଡେଟ୍ ଆଣିଛି, ଯାହାକି 6/8/2022, ଗତକାଲି ଦେଖନ୍ତୁ, ବିକ୍ରମ ଦେବ ଅଟୋନମସ୍ କଲେଜର UG ଏବଂ ପିଜିର, ୟୁଜିର ଦେଖନ୍ତୁ ସିକ୍ସ ସେମିଷ୍ଟର ଏବଂ ପିଜିର ଫୋର୍ଥ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, କେବଳ ଆର୍ଟ୍ସର ଦେଖନ୍ତୁ, ରେଗୁଲାର ବ୍ୟାକ୍ ଇମ୍ପ୍ରୁଭମେଣ୍ଟ ଦେଇଥିବା ଷ୍ଟୁଡେଣ୍ଟସମାନଙ୍କର ରେଜଲ୍ଟ ଆସିଯାଇଛି। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି, ଇଏ ହେଉଛି କମର୍ସ ପିଲାମାନଙ୍କର ରେଗୁଲାର ବ୍ୟାକ୍ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ଇଏ ସିକ୍ସ ସେମିଷ୍ଟର ୟୁଜିର ବର୍ତ୍ତମାନ ଦେଖନ୍ତୁ ରେଜଲ୍ଟ ଆସିଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ସିକ୍ସ ସେମିଷ୍ଟର ଯେଉଁ ଏକ୍ଜାମ୍ ଦେଇଥିଲେ science student, regular back improvement exam ଦେଇଥିବା ଷ୍ଟୁଡେଣ୍ଟସମାନଙ୍କ ରେଜଲ୍ଟ ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, BBA and BCA ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ସିକ୍ସ ସେମିଷ୍ଟର, ତାଙ୍କର ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ରେଜଲ୍ଟକୁ ପରସେଣ୍ଟେଜ ହିସାବରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ସାଇନ୍ସରେ 95.28% result ହେଇଛି। ତାପରେ ଦେଖନ୍ତୁ, ଆର୍ଟ୍ସରେ 96.54% result ହେଇଛି। କମର୍ସରେ ଦେଖନ୍ତୁ, 81.85% result ହେଇଛି। ଏଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, କମର୍ସରେ ବହୁତ ଷ୍ଟୁଡେଣ୍ଟସ୍ ମାନେ ସେମାନେ ମଧ୍ୟ ତାଙ୍କର ଏକ୍ଜାମରେ ନେଗ୍ଲେକ୍ଟ କରିଥିଲେ। ଏଭଳି କିଛି ସୂଚନା ଆସିଥିଲା ଯେ କି ବିକ୍ରମ ଦେବ ଅଟୋନମସ୍ କଲେଜରୁ। ଟୋଟାଲ ଉପରେ ଦେଖନ୍ତୁ, ରେଜଲ୍ଟ ରହିଛି 90.84%। ତାମାନେ ଓଭରଅଲ୍ ଯଦି ଦେଖିବେ, 91% ରେଜଲ୍ଟ ରହିଛି, କିଛି ଖରାପ ହୋଇନାହିଁ। ଯଦି କମର୍ସ ରେଜଲ୍ଟ ଟିକେ ଭଲ ହୋଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେଇଟା 95% ଉପରକୁ ପଳେଇ ଯାଇଥାନ୍ତା। କିନ୍ତୁ କମର୍ସ ପିଲାମାନଙ୍କର ଯେହେତୁ ରେଜଲ୍ଟ ଖରାପ ହୋଇଛି, ତେଣୁ ସେ ଦୃଷ୍ଟିରୁ 91 ପରସେଣ୍ଟେଜ ଭିତରେ ରହିଛି ବିକ୍ରମ ଦେବ ଅଟୋନମସ୍ କଲେଜର ୟୁଜିର ରେଜଲ୍ଟ। କଲେଜ ତରଫରୁ ମଧ୍ୟ ପ୍ରକାଶ ପାଇଛି। ଦେଖନ୍ତୁ, ବେଷ୍ଟ ସାଇନ୍ସ ଗ୍ରାଜୁଏଟ୍, ତାଙ୍କର ନାଁ ମଧ୍ୟ ଆସିଛି ମାନସ ଶତପଥୀ। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, 9.69 ତାଙ୍କର ରହିଛି CGPA, ଯାହାକି ତାଙ୍କର କୋର୍ କୋର୍ସ ରହିଥିଲା ଫିଜିକ୍ସ। ଏହି ଆଚିଭମେଣ୍ଟ ପାଇଁ ମାନସଙ୍କୁ ମଧ୍ୟ ମୁଁ ବହୁତ ଶୁଭକାମନା ଜଣେଇବି। ତାପରେ ଦେଖନ୍ତୁ, ବେଷ୍ଟ ଆର୍ଟ୍ସ ଗ୍ରାଜୁଏଟ୍ ଦେଖନ୍ତୁ କିଏ ହେଇଛନ୍ତି ନା ଦିବ୍ୟ ମହାନ୍ତି। ଦେଖନ୍ତୁ, ତାଙ୍କର CGPA ରହିଛି 9.34। ତାଙ୍କର ମଧ୍ୟ ଦେଖନ୍ତୁ କୋର୍ କୋର୍ସ ରହିଥିଲା ଏଜୁକେସନ୍। ତେଣୁ ଦିବ୍ୟ ମହାନ୍ତିଙ୍କୁ ମଧ୍ୟ DS education ତରଫରୁ କଂଗ୍ରାଚୁଲେସନ୍। ତାପରେ ଦେଖନ୍ତୁ, ବେଷ୍ଟ କମର୍ସ ଗ୍ରାଜୁଏଟ୍ ଯେ କି କେ ତରୁଣ ଇଣ୍ଡିଆନ। ନେମ୍ଟା ମଧ୍ୟ ଦେଖନ୍ତୁ ବହୁତ ୟୁନିକ୍ ହେଇଛି, କେ ତରୁଣ ଇଣ୍ଡିଆନ। ତାଙ୍କର ଦେଖନ୍ତୁ CGPA ରହିଛି 9.31%, ସବଜେକ୍ଟ ରହିଛି କୋର୍ କୋର୍ସ ଆକାଉଣ୍ଟାନ୍ସି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଆପଣମାନଙ୍କୁ, ତରୁଣଙ୍କୁ ମଧ୍ୟ DS education ତରଫରୁ ବହୁତ ବହୁତ ବଧାଇ ଆପଣଙ୍କୁ, କଂଗ୍ରାଚୁଲେସନ୍। ଇଏ ହେଉଛନ୍ତି ବେଷ୍ଟ ସାଇନ୍ସ, ଆର୍ଟ୍ସ ଏବଂ କମର୍ସର ଗ୍ରାଜୁଏଟ୍ ହେଇଛନ୍ତି ବିକ୍ରମ ଦେବ ଅଟୋନମସ୍ କଲେଜରୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ପିଜିର ଏକ୍ଜାମିନେସନ୍ ରେଜଲ୍ଟ। ଦେଖନ୍ତୁ, ପିଜିର ଇକୋନୋମିକ୍ସ, ଇଂଲିଶ, ହିଷ୍ଟ୍ରି, ଓଡ଼ିଆ, ଫିଲୋସଫି, ଏଇଭଳି ଆପଣ ଦେଖିପାରୁଥିବେ, ପଲିଟିକାଲ ସାଇନ୍ସ ସବୁର ରେଜଲ୍ଟ ମଧ୍ୟ ଆସିଯାଇଛି। ପିଜିର ଫୋର୍ଥ ସେମିଷ୍ଟର ଏକ୍ଜାମ ଯେଉଁମାନେ ଦେଇଥିଲେ, ତାଙ୍କର ବର୍ତ୍ତମାନ ଦେଖନ୍ତୁ ରେଜଲ୍ଟ ଆସିଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଡିପାର୍ଟମେଣ୍ଟ ୱାଇଜ୍ ଯେଉଁମାନେ ବେଷ୍ଟ ରେଜଲ୍ଟ କରିଛନ୍ତି, ସେମାନଙ୍କର ନେମ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଯେଉଁମାନେ ବି ଡିପାର୍ଟମେଣ୍ଟ ୱାଇଜ୍ ପିଜିରେ ବେଷ୍ଟ ରେଜଲ୍ଟ କରିଛନ୍ତି, ସେମାନଙ୍କୁ DS education ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଆମେ ଜଣାଉଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 3 ତାରିଖ ଠାରୁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟାଏ ପରେ ଗୋଟାଏ ସିକ୍ସ ସେମିଷ୍ଟର ଏବଂ ପିଜିର ଫୋର୍ଥ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ଆସିବାରେ ଲାଗିଛି। ତ ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି ଯେ କି FM university, Sambalpur university, Utkal university, ଏଭଳି ୟୁନିଭର୍ସିଟି ମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ। ତାକୁ ନେଇ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଅପଡେଟ୍ ନେଇ ଆସୁଛି।